ତୁ ଆଁ ବୋପାଲୋ।
ଗୁନି, ନମକ ଦେ ଗୁନୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ବହୁତ ଖରା ବି ଅଛି। ଯାହା ହଉ, ମାନେ ଲୁଗାପଟା କିଛି ଶୁଖାଶୁଖି, ମାନେ ଘରେ ଶୁଖେଇ ଶୁଖେଇ ଟିକେ, ଘରେ ଶୁଖେଇଲେ ଟିକେ ଗମୁରିଆ ସ୍ମେଲ୍ ହୁଏ। ତ ଆଜି ସବୁ ଖରାରେ ପକେଇ ନେବା। ତ ଚାଲନ୍ତୁ, ଏବେ ଖୁଦୁରୁକୁଣୀ ପୂଜା ହେଉଛି, ଛୁଆ ଦୁଇ ଜଣ ଯାଇଛନ୍ତି, ସେଠିକି ଯିବା, ଟିକେ ଭିଡ଼ିଓ ବନେଇକି ପଳେଇ ଆସିବା। ଆସିଲା ପରେ ତାପରେ ଘରେ ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବା। ହେଇ, କୁଆ ଯାଉଛୁ?
ଉଲୁ କରିବ।
ଇଏ କୁଆଡ଼େ ତୁ? ଆଁ ବୋପାଲୋ, ଷ୍ଟାଇଲି।
ଚାଙ୍ଗୁଡି ଧରି ଭାଇ।
ରହ ରହ ଟିକେ।
ମତିଆ ପିଲାଟା ନା ହସ।
ପୂଜା କଣ ଷ୍ଟାର୍ଟ ହେଲାଣି?
ହଁ, ଏଇନା ଷ୍ଟାର୍ଟ ହବ।
ତାତେ ହବ ପୂଜା।
ହବ।
ତୁ ଗୋଟେ ବଡ ପୂଜାଳି ନା ଲୋ?
ଆସ୍ତେ ଆସ୍ତେ। ତୁ ବେଶୀ କଥା କହୁଛୁ, ତୁ ଦେଇ ଚାଲେ। ଫୁଲ ଦଉନୁ ଅଙ୍କୁ, ଫୁଲ ଦଉନୁ। ଆରେ ଡରୁଛୁ ନା କଣ? ସେ ପାଖକୁ ଟିକେ ନେଇଯା।
ଧନ, ଗୁନିମା ପୂଜା କରିବାକୁ ଆଇଛ? କୁଆଡ଼େ ଆସିଛ ବା?
ସେ ପଡିଯିବାର, ତାକୁ ଟିକେ ଦେଖ।
ଲାଗିବ ଟିକେ ଛୁଆଙ୍କୁ ଧରିକି ତା ଧରି। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଅଳତା ଲଗଉଛ?
ହାଏ, ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ ଜିନିଷ ସପିଂ କରିଥିଲି ଆମାଜନରୁ, ତ ମୁଁ ତ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ହଁ, ଏଇ ପ୍ରଡ଼କ୍ଟ ମୁଁ ଆମାଜନରୁ ଡାଇରେକ୍ଟ ସପିଂ କରିନି, ମୁଁ ଗୋ ପଇସା ଥ୍ରୁରେ ଯାଇକି ଆମାଜନରୁ ସପିଂ କରିଛି, ଯାହାଫଳରେ ମୋତେ ବହୁତ ଭଲ କ୍ୟାସବ୍ୟାକ୍ ବି ମଧ୍ୟ ମିଳିଛି। ତ ଅନଲାଇନ୍ ଆଇଟମ୍ ଦିନକୁ ଦିନ ଏକ୍ସପେନ୍ସିଭ୍ ହେବାରେ ଲାଗିଛି। ଏଇଟା କ୍ଲଥିଂ ହେଇପାରେ କି ଗ୍ରୋସରୀ ଆଇଟମ୍ ହେଇପାରେ କି ଅନ୍ୟ କୌଣସି ବି ଆଇଟମ୍ ହେଇପାରେ। ବେଶୀ ଫ୍ରଷ୍ଟ୍ରେଟିଂ ଜିନିଷ ହେଲା କି ଆପଣ ଗୋଟେ ଆପ୍ରୁ ଆଉ ଗୋଟେ ଆପ୍କୁ ଯାଇକି ବିଭିନ୍ନ ପ୍ରକାର coupon code, discount, cashback search କରିକି ତାପରେ ଆପଣଙ୍କୁ ପରଚେସ୍ କରିବାକୁ ପଡ଼େ। ମୁଁ ଆପଣଙ୍କୁ ଗୋଟେ ଏମିତି ଜିନିଷ କହିବି କି ଯୋଉଥିରେ କି ଆପଣଙ୍କୁ କୌଣସି ବି ଅଦର ଆପ୍କୁ ଯିବାକୁ ପଡ଼ିବନି କି କିଛି ସର୍ଚ୍ଚ କରିବାକୁ ପଡ଼ିବନି। ତ ଯାହାର ନାଁ ହେଉଛି ଗୋ ପଇସା ଆପ୍, ଯାହାକୁ ୟୁଜ୍ କରିକି ଆପଣ ବହୁତ ସାରା ମନି ସେଭ୍ କରିପାରିବେ ଆପଣଙ୍କର ସପିଂରୁ। ଗୋ ପଇସା ହେଉଛି ଗୋଟେ online coupon and cashback platform, ଯେଉଁଥିରେ କି ଆପଣ ଅନଲାଇନ୍ କିଣୁଥିବା ପ୍ରତ୍ୟେକଟି ଜିନିଷରୁ ଏକ୍ସଟ୍ରା କ୍ୟାସବ୍ୟାକ୍ ଅର୍ଣ୍ଣିଂ କରିପାରିବେ। ତ ଯୋଉଥିରେ କି 1500ରୁ ଅଧିକ ବ୍ରାଣ୍ଡ ଅଛି, ଯେମିତିକି ଆମାଜନ, ଫ୍ଲିପକାର୍ଟ, ନାଇକା, ଏମିତି ବହୁତ ଗୁଡ଼େ ଆପ୍ ଏଥିରେ ଅଛି ଯୋଉଥିରେ ଆପଣ ଅନଲାଇନ୍ ସପିଂ କରିପାରିବେ। ତ ଗୋ ପଇସା ଆପ୍ ୟୁଜ୍ କରିବା ବହୁତ ହି ସହଜ, ଯୋଉଥିରେ କି ଆପଣ ଡେଲି ଷ୍ଟୋରିଜ ଚେକ୍ କରିପାରିବେ, ଯୋଉଥିରେ କି ଆପଣ ଭଲ ଭଲ ଡିଲ୍ସ ଫାଇଣ୍ଡ କରିପାରିବେ। ଆଉ ପ୍ରତି ଘଣ୍ଟାରେ ମଧ୍ୟ ଏଥିରେ ଡିଲ୍ସ ଚେଞ୍ଜ ହୋଇଥାଏ। ସର୍ଚ୍ଚ କଲା ଟାଇମ୍ରେ ଆପଣ ଯୋଉ ୱେବସାଇଟ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ସେ ୱେବସାଇଟ୍କୁ ଯାଇକି କ୍ୟାସବ୍ୟାକ୍ରେ କ୍ଲିକ୍ କରନ୍ତୁ। ଦେନ୍ ଗୋ ପଇସା ଆପଣଙ୍କୁ ରିଡାଇରେକ୍ଟ କରିନେବ ସେଇ ଆପ୍କୁ ଆଣ୍ଡ ୱେବସାଇଟ୍କୁ, ଯୋଉଥିରେ କି ଆପଣ ନର୍ମାଲି ସପିଂ କରିପାରିବେ। ଆଉ ଆପଣ ସପିଂ କରିସାରିଲା ପରେ ଆପଣ କ୍ୟାସବ୍ୟାକ୍ ଦେଖିପାରିବେ ଗୋ ପଇସାରେ within 24 to 48 hour ଭିତରେ। ଆଉ ଏଇଟା କନଫର୍ମ ହେଲା ପରେ ଆପଣ ଏଟାକୁ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରିପାରିବେ, ଯୋଉଟାକି ହେଉଛି ରିଅଲ ମନି। ତ ଆପଣ ଗୋ ପଇସା ଆପ୍କୁ ଭରସା କରିପାରିବେ, କାହିଁକିନା ଗୋ ପଇସା ଆପ୍ ତା ୟୁଜରମାନଙ୍କୁ 150 କରୋଡ଼ରୁ ଅଧିକ ଆମାଉଣ୍ଟ କ୍ୟାସବ୍ୟାକ୍ ଦେଇସାରିଲାଣି। ତ ଆପଣ ଯଦି ଗୋ ପଇସା ଆପ୍ ମୋ ଡେସ୍କ୍ରିପସନରେ ଦେଇଥିବା ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ତ ଆପଣଙ୍କୁ ଇନଷ୍ଟାଣ୍ଟ 25 ରୁପିଜ୍ର କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଆପଣଙ୍କର ଗୋଟେ ଏକ୍ସଟ୍ରା ଷ୍ଟେପ୍ରେ ଆପଣ ପାଇପାରିବେ ରିଅଲ କ୍ୟାସ୍। ଏବେ ଗୋଟେ ହ୍ୟାବିଟ୍ ବନାନ୍ତୁ, ସପ୍ କରିବା ପୂର୍ବରୁ ପ୍ରଥମେ ଗୋ ପଇସା ୟୁଜ୍ କରନ୍ତୁ ଆଉ ବହୁତ ସାରା କ୍ୟାସବ୍ୟାକ୍ କମାନ୍ତୁ। ଏବେ ଯାଆନ୍ତୁ, ମୋ ଡେସ୍କ୍ରିପସନକୁ ଲିଙ୍କ ଅଛି, ଯାଇକି ଡାଉନଲୋଡ୍ କରନ୍ତୁ ଗୋ ପଇସା ଆପ୍। ତ ଚାଲନ୍ତୁ, ବର୍ତ୍ତମାନ 11ଟା ବାଜିଗଲାଣି। ଆକ୍ଚୁଆଲି ମୁଁ ଏଡ଼ିଟିଂରେ ବ୍ୟସ୍ତ ଥିଲି, ତ ଭିଡ଼ିଓ ଜଷ୍ଟ ପୋଷ୍ଟ ସରିଲା, ଏବେ ଫ୍ରି ହେଲି। ତ ଫିଲହାଲ ଘରେ ତ ଆମର ଆଜି ଯେହେତୁ ସଣ୍ଡେ ଅଛି, ତ ସମସ୍ତେ ଅଛନ୍ତି। ଫିର୍ ବି କିନ୍ତୁ ଭାଇଙ୍କ ଦେହ ଭଲ ନାହିଁ, ଭାଇ ରେଷ୍ଟ କରୁଛନ୍ତି। ଆଉ ମା ପାଖରେ ଝିଅମାନେ ସମସ୍ତେ, ତିନି ଦୁଇଟା ଝିଅ ପୁଅ ସବୁ ମା ପାଖରେ। ଆଉ ରାଧା ସହ ତାଙ୍କ ରୋଷେଇ ହେରିକା ଲାଗିଛନ୍ତି। ତ ମୁଁ ଯାଉଛି ଫଟାଫଟ ଟିକେ ନନଭେଜ୍ ନେଇ ଆସିବି। ନନଭେଜ୍ ନେଇ ଆସିଲା ପରେ ଆମର ରୋଷେଇ ହେବ, ଖିଆପିଆ ହେବ, ତାପରେ ଦେଖିବା ବହୁତ ସାରା ମସ୍ତି କରିବା ଆଜି।
ତମେ କ'ଣ କରୁଛ କି ଚୁନୁ? ମୋ ଧନ ଏଇନା କହିବ। ଧନ, ତୁ କ'ଣ କରୁଛୁ ଧନ?
ପିଆଜ ଛଡ଼ଉଛୁ? ତୁ ସବୁ କାମ ଜାଣିଛୁ? ତୋତେ କିଏ ଶିଖେଇଲା ବା? ଏଇଟା କ'ଣ? କ'ଣ ଏଇଟା?
ବଡ଼।
ରସୁଣ। ତତେ କ'ଣ ନିଦ ଲାଗୁନି? ଟିକେ ହାଇ କହିଦେଲୁ। ଜୟ ଜଗନ୍ନାଥ। ମୁଁ ହେଲି ଚୁନୁ ନେହୁ, ନେହୁ ନା ଫେଉଁ, ନେହୁ ନା ଫେଉଁ, ଚୁନୁ ନା ଫୁନୁ? ତୁ ଖାଲି ଚୁନୁ ନାଇଁ ଚୁନୁ ଫୁନୁ? ଗୁନୁ, କ'ଣ ଖାଇବୁ? ଚିକେନ ଖାଇବୁ? ଟିକେ ବି ପାଣି ଦିଆହେଇନି। ଅଧିକ ସିଝିଗଲା କି?
ଚାଲନ୍ତୁ, ଆମର ଚିକେନ କ'ଣ ଏଇଟା କ'ଣ ନିହାରି ନା ଚିକେନ ଚମ୍ପାରନ ରେଡ଼ି। ଭାଇଙ୍କୁ ଗୋଟେ ରସୁଣ ଦିଆହେଇ, ତାଙ୍କର ଜ୍ୱର ହେଉଛି ବୋଲି। ଭାଇ, କେମିତି ଲାଗୁଛି ଟେଷ୍ଟ? ବୋଉକୁ ପଚାରିଲେ ବୋଉ ଜଣ କହିବ ରିଅଲ୍ ଟେଷ୍ଟ। ବୋଉ, କେମିତି ଲାଗୁଛି? ଆଉ ଗୁନୁ ଚୁନୁ, ତମକୁ କେମିତି ଲାଗୁଛି? ଓଇ, ଏପଟେ ଏପଟେ, ଭଲ ଲାଗୁଛି?
ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏପଟେ ଛୁଆଙ୍କର ସୁଜି କ୍ଷୀରି ଚାଲିଛି ଆଉ ଏଠି ଆମ ଚାହା ପୁରା ରେଡ଼ି ହେଇଯାଇଛି। ଦେଖିବା, ଆଉ ଛୁଆ ସେପଟେ ଖେଳୁଛନ୍ତି, ମାନେ ଦେହ ତ ଭଲ ନାହିଁ ତ କ'ଣ କରିବେ, ଖେଳୁଛନ୍ତି। ଆଉ ଏଠି ଆମ ଉପମା ଚାଲିଛି।
ଲଙ୍କା ପକଉଛୁ?
ନା। ଆଉ ଏଠି ଚୁଡ଼ା ଭଜା ଚାଲିଛି। କ'ଣ ଚୁଡ଼ା ଚାଖିଲ କ'ଣ? ପିଲାଟା ଜ୍ୱର ହେଇକି ପୁରା ଝାଡ଼େ ଝୁଡ଼ି ହେଇଯାଇଛି। ଯା।
ଆରେ ହେ, ଏଇଟା ଭାରି
ହଉ ଯା।
ପ୍ୟାଣ୍ଟ ପିନ୍ଧିକି ଯାଉନୁ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଖାଇଦେବା ଚାହା ପାଉରୁଟି ଖାଇବା। ଛୁଆ ଦୁଇ ଜଣ ପୂଜା ହେଉଛି ଯାଇଛନ୍ତି, ଆଉ ବୋଉଙ୍କର ଆଙ୍କର ତ ନାହାନ୍ତି। ପିଇସାଙ୍କର ଯେଉଁ ଦେହ ଖରାପ ଥିଲା, ଘରକୁ ଆସିଛନ୍ତି, ଯାଇଛନ୍ତି ଦେଖିବା ପାଇଁ। ଆଉ ଭାଇଙ୍କ ଦେହ ଖରାପ, ସେ ଘରେ ଶୋଇଛନ୍ତି। ଚାଲନ୍ତୁ ଚାହା ପିଇବା।
ଚାଲନ୍ତୁ, ଛୁଆ ଦୁଇ ଜଣ ତ ପଳେଇଲେଣି ଆଉ ମୁଁ ଯାଉଛି ପୂଜା ଠେଇକି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଗୁନି, ନମକ ଦେ ଗୁନୁ। ଝିଅ ତ ସେଠି ଗୁନି ବସିଲୁ ଟିକେ
ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ, ବୋଇତେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ, ନିଶ୍ଚୟ ମନରେ ମରିବି ଘରକୁ।
ହଉ, ଧରୁଛି ଧରୁଛି।
ଏମନ୍ତେ କହି କାନ୍ଦି ବାଳି ଶବଦେ ବନସ୍ତ ଉଛୁଳି, ଦେଖି ବିଧାତା ଘଟ ସୂତ୍ର ତେଣେ ସାଧବ ସାତ ପୁତ୍ର ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ, ନିକଟେ କାନ୍ଦୁଅଛି ବାଳି ତୁଣ୍ଡ ମାରିଣ ମନେ ଢାଳି। ତପୋଇର ତୁଣ୍ଡ ଫାଳେ ଶୁଭଇ ଅରଣ୍ୟ ଲତାଏ, ଶୁଣି କନିଷ୍ଠ ବଳି ଦେଖି ସାଧବ ପୁତ୍ର ଯାଇ, କିଏ ତୁ ଶୁଣି ତ ପୋଇ ନ କାନ୍ଦି ସମ୍ଭାଳି କହଇ।
କ'ଣ ଧନ କ'ଣ କରୁଛୁ? ମା ଏଠି ବାଲକୁନିରେ ଆସିକି ଖେଳୁଛନ୍ତି ନା, ଏଟା ଗଳି ପଇଲା। ଧନ, ବଲ୍ ଖେଳା ହଉଛି, ବଲ୍।
ପୁଅ ପକଉଛି।
ବେଲୁନ ପକଉଛି ପୁଅ। କେତେ ଜୋରେ କାଚୁଛି, ପାଣି ଗଳୁଛି। ଚାଲନ୍ତୁ, ଏପଟେ ତ ପୂଜାଟି ଇଏ କରିକି ଆସିଲି ହେରି। ଆଉ
ଭାଇ।
ପୂଜାଟି ତ ମାନେ ମୁଣ୍ଡିଆ ମାରିକି ଆସିଲୁଣି। ଆଉ ବହୁତ ଆଜି ଗହଳି ଥିଲା, କିନ୍ତୁ ବର୍ଷା ଠିକ୍ ସେ ଏତେ ଜୋରସେ କାଚିଲା ଯେ ବାଧ୍ୟ ହେଇକି ଆଇଲୁଣି। ମାନେ ଟିକେ ଟିକେ ପକଉଥିଲା, ଆମେ ଆଇଲା ପୁରା ଜୋରରେ ପକେଇଲା ବର୍ଷା। ଆଉ ଏଇନା ଆମେ ପଳେଇ ଆସିଲୁ। ଆଉ ଏଠି ଚୁନୁମା ପୁଅ ଖେଳୁଛନ୍ତି ଆଉ ଗୁନୁମା ସେ ଘରକୁ ପଳେଇଲେଣି। ଚାଲନ୍ତୁ, ଏପଟେ ପ୍ରେସରରେ ଆମର ଡାଲି ବୁଟ ବସି ପଡ଼ିଛି, ଡାଲି ବୁଟ, କଖାରୁ ଆଳୁ। ଆଉ ଏଠି ମସଲା କଷି ଦେଉଛି, ମାନେ ଆକୁ ପୁରା ଆ ଦେହରେ ପୁରା ଚପିଂ କରିଦେଇଛି ପିଆଜ ଆଉ ଟମାଟୋ। ଆଉ ମସଲା ବଟାରେ ଅଳ୍ପ ମସଲା ନେଇଛି। ଆ ଦେହରେ ଖାଲି ରସୁଣ ଟିକେ, 4-5ଟା ରସୁଣ, ଅଦା ଏତିକି, ଆଉ ଯେଉଁଟା କଞ୍ଚା ଲଙ୍କା ବାଟିଛି, ମାନେ ଭଲ ବାସ୍ନା ଭଲ ଆସୁଛି, ମାନେ କଞ୍ଚା ଲଙ୍କା ଫ୍ଲେଭର୍ ଆସୁଛି। ବେଷ୍ଟ। ଆଉ ଏଠି କ'ଣ ଚାଲିଛି ତମ ତିନି ଜଣଙ୍କର? ଖେଳ କରୁଛନ୍ତି ତିନି ଜଣ ଆଉ ଖେଳ ଆଉ ବଲ୍ ଖେଳ ଦେଖୁଛ। ମାନେ ଏପଟେ ମସଲା ମାନେ ଭଲସେ କଷି ହେଇଗଲାଣି, ଏପଟେ ପ୍ରେସରରେ ସିଟି ପଳେଇ ଆସିଲାଣି। ଆଉ ମାନେ ମସଲା ଅଧା ଅଧି ହେଇଗଲାଣି। ଆଉ ଖାଲି ଟିକେ ତେଲ ବାହାରିଗଲେ ତ ଏଇଟା ପଡ଼ିବ। ଆଉ ଏପଟଟା ସବୁ ଧୁଆ ହେଇଯାଇଛି କାଲି ସୋମବାର ଯୋଗୁଁ, ଖାଲି ଗ୍ୟାସଟା ଧୁଆ ହେବ ଆଉ ସକାଳେ ରୁଟି ହେବ। ତରକାରୀ ପୁରା ରେଡ଼ି ହେଇଗଲା, ତରକାରୀ ପୁରା ରେଡ଼ି। ଆଉ ଏଠି ଆମର ଅଟା ଏତକ ଚକଟା ହେଇଯାଇଛି, ରୁଟି ହେବ। ଚାଲନ୍ତୁ, ତରକାରୀ ତ କରିଦେଲି ଆଉ ଅଟା ଚକଟି ଦେଇଛି। ପ୍ରିୟା ଆସିଲେ ମୁଁ ବେଲିଲେ ପ୍ରିୟା ସେକିବ। ଚାଲନ୍ତୁ, ଆଉ ଏତକ ଆମ ରୁଟି ହେଇଯାଇଛି। ଆଉ ନେହାର ଏଠି ରୁଟି ବତୁରାଇକି ଥୁଆ ହେଇଛି। ନେମା, କ'ଣ ଖାଉଛ? ରୁଟି ତରକାରୀ ଖାଉଛ? ରସଗୋଲା ଖାଉଛ? ରୁଟି ଖାଉଛ? ହଉ, ଖାଇଦିଅ।
ହେଲା ମା, ରାଧାର କ'ଣ ହେଲା? ମୁଣ୍ଡ ବିନ୍ଧିଲା?
ଏମିତି ବୋଧେ ମାନେ ବାହାଘର ପରେ କେବେ ବି ଏମିତି ହେଇନି, ମାନେ 4 ବର୍ଷ ପରେ ଆଜି ଫାଷ୍ଟ ଟାଇମ୍ ଏମିତି, କେବେ ବି ହେଇନି ଏତେ।
ତ ଚାଲନ୍ତୁ, ଆମ ଖାଇବା ପିଇବା ସବୁ ସରିଗଲା। କାଲି ଯେହେତୁ ସୋମବାର, ତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସରିଗଲା ଆଉ ଉପର ବାସନ ବି ପଡ଼ିଥିଲା ସକାଳର, ତ ମଜାମଜି ସବୁ ସରିଗଲା। ଆମେ ବି ଖାଇସାରିଲୁଣି। ଆଉ ଆଜି ଏତେ ଜୋରସେ ଗରମ ହେଉଛି, ମାନେ ସମସ୍ତଙ୍କୁ ଗରମ ହେଉଛି କି ଆମକୁ ଖାଲି ଗରମ ହେଉଛି କେଜାଣି। ମାନେ ଖାଲି ଟିକେ କ'ଣ କରିଦେଲେ କି କ'ଣ କରିଦେଲେ ଖାଲି ଝାଳ ବାହାରୁଛି।
ଖାଲିରେ ବି ଦେହରୁ ଜୋର ଝାଳ ବାହାରୁଛି।
ଝାଳ।
ସେଦିନ ଯୋଉ ଜ୍ୱର ହେଇଥିଲା, ତା ଇଏରେ ମାନେ ମେଡ଼ିସିନ ଖାଇକି ରିଆକ୍ସନ୍ ହେଇଛି କି କ'ଣ, ମାନେ ମୁଣ୍ଡ ଜୋରରେ ବୁଲଉଛି ଆଉ ଦେହରୁ ଖାଲି ମାନେ ଝାଳ।
ତ ସେଇ ମେଡ଼ିସିନ ଅଧିକ ଖାଇକି ମାନେ ଖାଲି ମୁଣ୍ଡ ଫୁଣ୍ଡ ମୋର ବି ଆଜି ମାନେ ଦ୍ୱିପହରୁ ସେମିତି ମୁଣ୍ଡ ବିନ୍ଧା ହେଉଥିଲା।
ଦି ଜଣଙ୍କର।
ମୁଁ ଭାବିଲି ଗ୍ୟାସ୍ ଯୋଗୁଁ ବିନ୍ଧା ହେଉଛି, ଗ୍ୟାସ୍ ମେଡ଼ିସିନ ଖାଇଲି, ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଲି, ତଥାପି କମିଲାନି। ତାପରେ ମାନେ ଏଇ 7ଟା 8ଟା ବେଳକୁ ଟିକେ ମୁଣ୍ଡ ବିନ୍ଧା କମିଲା। ଆଉ ଦେହରୁ ଦିନ ସାରା ଆଜି ଖାଲି ଝାଳ ବାହାରୁଛି। ମାନେ ଜ୍ୱର ହେଇକି ଛାଡ଼ିଲା ପରେ ଝାଳ ବାହାରେ ଯେମିତି, ଆଜି ଖାଲି ସେମିତି ଦିନ ସାରା ହିଁ ଝାଳ ବାହାରୁଛି। କାରଣ ଏତେ ମେଡ଼ିସିନ ଫେଡ଼ିସିନ ଯେଉଁ ଖିଆ ହେଲାଣି, ସେଇ ରିଆକ୍ସନ୍ ଯୋଗୁଁ ହିଁ ହେଉଥିବ।
ବହୁତ ଦିନ ହେଇଗଲାଣି।
ଆଉ ଯାହା ହଉ, ଆଜି ଟିକେ ଟିକେ ଭଲ ଲାଗୁଛି, ମାନେ ଏତେ ଦିନ
ତଥାପି ଏଇନା ଅବାଗିଆ ଲାଗୁଥିଲା ମାନେ ଟିକେ।
ସନ୍ଧ୍ୟାବେଳେ ଅବାଗିଆ ଲାଗୁଥିଲା, ଟିକେ ଶୋଇଥିଲି, ତାପରେ ଏବେ ଭଲ ଲାଗିଲାଣି।
ଗ୍ୟାସ୍ ହେଇକି ତ ମୁଣ୍ଡ ବିନ୍ଧା, ଥଣ୍ଡା ମେଡ଼ିସିନ ହେଇଗଲା।
ତାପରେ ଆଜି ବହୁତ ଦିନ ପରେ ମାନେ ଥମ୍ସଅପ୍ ଗୋଟେ ଆଣିଥିଲି, ଟିକେ ପିଇଦେଲି। ପିଇଦେଲା କ'ଣ, ଗ୍ୟାସ୍ ମେଡ଼ିସିନ ବି ଖାଇଲି, ଖାଇଲା ପରେ ଟିକେ ଭଲ ଲାଗୁଛି ଏବେ। ତ ଚାଲନ୍ତୁ, ଆଜି ଏମିତି ସଣ୍ଡେ ପୁରା ହାଲକା ଫୁଲକାରେ ପଳେଇଲା। ତ ସଣ୍ଡେ ଆଜି ପୁରା ହାଲକା ଫୁଲକାରେ ପଳେଇଲା। ଆଉ ଦେଖିବା କାଲିକି କ'ଣ ହେଉଛି। ଆଉ ଏବେ ତ ଆମେ କଣ୍ଟିନ୍ୟୁଅସଲି
ଆଉ ଚିକେନଟା ଆଜି ପୁରା ମହୁ ଭଳିଆ ହେଇଥିଲା।
ଆଉ ସେମିତି ଆମେ ଗୋଟେ ଦିନ ଭାବିଛୁ ଛତୁ କି
ଛତୁ କରିବୁ, ପନିରଟା ମାନେ ଇଏ ହବନି।
ଛତୁ ସେମିତି କରିବୁ ଗୋଟେ ଦିନ ଭାବିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଆମକୁ ଜଣେଇବେ। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।